କରୋନାର ଦ୍ୱିତୀୟ ଲହର ଧୀରେ ଧୀରେ ନିମ୍ନଗାମୀ ହେଉଛି, ଯାହା ଲୋକଙ୍କ ପାଇଁ ଆଶ୍ୱସ୍ତିକର ଖବର। ଦ୍ୱିତୀୟ ଲହରରେ ଯୁବବର୍ଗ ସର୍ବାଧିକ ପ୍ରଭାବିତ ହୋଇଛନ୍ତି। ତୃତୀୟ ଫେଜ୍ରେ ଶିଶୁମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହିଛି। ତେଣୁ ଏବେଠାରୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ତୃତୀୟ ଲହରର ମୁକାବିଲା ନେଇ ଡାକ୍ତରଙ୍କୁ ପ୍ରଶିକ୍ଷଣ ଦିଆଯାଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ଝାରସୁଗୁଡ଼ା କୋଭିଡ୍ ହସ୍ପିଟାଲରେ 40 ଅକ୍ସିଜେନ୍ ବେଡ୍, 20 ଆଇସିୟୁ ବେଡ୍ର ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ନବ ଦାସ।
ସରକାର ସବୁ ଜିଲ୍ଲାପାଳ, ସମସ୍ତ ଜିଲ୍ଲାମାନଙ୍କରେ କମିଟି କରାହେଇଛି, ଯେଉଁଠି ସେମାନେ ଯାହା ଅନୁଧ୍ୟାନ କରିବେ, ଯାହା ସେମାନେ ଫିଲ୍ କରିବେ ଯେ ଏଠି ଆମର ଲକଡାଉନ୍ ପ୍ରୋସେସ୍ ଆରମ୍ଭ ହେବ ନା ବନ୍ଦ ହେବ ନା ଖୋଲାଯିବ, ତା ରିପୋର୍ଟ ଆସିବା ପରେ ସରକାର ତାକୁ ନେଇ ନିଷ୍ପତ୍ତି ନେବେ। ସବୁ ନିର୍ଭର କରେ ପଜିଟିଭର ହାର। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ତୃତୀୟ ଲହର ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଥିବେ ଯେ ତୃତୀୟ ଲହର ପାଇଁ ଆମେ ଡକ୍ଟରମାନଙ୍କୁ ଟ୍ରେନିଂ ଦେବା ଆରମ୍ଭ କରିସାରିଛୁ। ତା ସହିତ ସମସ୍ତ ସିଏଚସିରେ ଶିଶୁମାନଙ୍କ ପାଇଁ ଶଯ୍ୟା ସଂରକ୍ଷିତ କରାଯାଉଛି। ସମସ୍ତ ମେଡ଼ିକାଲ କଲେଜରେ ମଧ୍ୟ ଏଚଡିୟୁ ବେଡ୍ ସହିତ ସମସ୍ତ ହସ୍ପିଟାଲରେ ଶିଶୁମାନଙ୍କ ପାଇଁ ମଧ୍ୟ ଶଯ୍ୟା ସଂରକ୍ଷିତ କରାଯାଇଛି। ଇକ୍ମୋ ଅଲରେଡ଼ି ଓଏସ୍ଏମସିଏଲ୍ ଆମର 6ଟା କରିବା ପାଇଁ ଟେଣ୍ଡର କରିସାରିଛି। ଟେଣ୍ଡର ପ୍ରକ୍ରିୟା ସରିବା ପରେ ତା ଆସିବ, କିନ୍ତୁ ତା ଆଗରୁ କ୍ୟାପିଟାଲ ହସ୍ପିଟାଲରେ ସିଏସ୍ଆର୍ ଫଣ୍ଡରୁ ଗୋଟେ ଇକ୍ମୋ ମେସିନ୍ ଆଣିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଏହା ମଧ୍ୟ ଖୁବ୍ ଶୀଘ୍ର ଅଣାଯିବ।